ରାଜଧାନୀ ଭୁବନେଶ୍ୱରରେ ହିଟ୍ ଆଣ୍ଡ୍ ରନ୍ ମାମଲା, ମର୍ସିଡ଼ିଜ୍ କାର୍ ଜବତ। ଡ୍ରାଇଭର ଜଗନ ପାଇକକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଶନିବାର ପଣ୍ଡା ପାର୍କ ନିକଟରେ ମର୍ସିଡ଼ିଜ୍ ଧକ୍କାରେ ଯାଜପୁର ବିଞ୍ଝାରପୁର ଦିଲୀପ ପରିଡ଼ାଙ୍କର ଜୀବନ ଯାଇଥିଲା।
କିଲର ମର୍ସିଡ଼ିଜ୍ ଜବତ। ବନ୍ଧା ହେଲେ ଦାମୀ ଗାଡ଼ି ଚଳାଉଥିବା ଡ୍ରାଇଭର। ଗିରଫ ଚାଳକ ହେଲେ ଜଗନ ପାଇକ। ଶନିବାର ଶହୀଦନଗରର ପଣ୍ଡା ପାର୍କ ନିକଟରେ ଘଟିଥିଲା ଦୁର୍ଘଟଣା। ପାର୍କ ନିକଟରେ ଶୋଇଥିଲେ ଯାଜପୁର ବିଞ୍ଝାରପୁରର ଦିଲୀପ ପରିଡ଼ା। ଏହି ସମୟରେ ଗାଡ଼ି ବ୍ୟାକ୍ କରୁ କରୁ ଦିଲୀପଙ୍କ ଉପରେ ଚଢ଼ି ଯାଇଥିଲା ମର୍ସିଡ଼ିଜ୍। ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ତାଙ୍କର।
ଗତ 29 ତାରିଖ ସନ୍ଧ୍ୟା 5ଟା ସମୟରେ ଇନଫର୍ମେସନ୍ ମିଳିଲା କି ପଣ୍ଡା ପାର୍କ ପାଖ, ଶହୀଦନଗର ପଣ୍ଡା ପାର୍କ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଗୋଟେ ଲୋକ ଇଞ୍ଜୁର୍ଡ ହେଇକି ପଡ଼ିଛି ଏବଂ ସଙ୍ଗେ ସଙ୍ଗେ PCR 4 ଆମର ସେ ତାଙ୍କୁ ଇଣ୍ଟରଭିନ୍ କଲା ଏବଂ ସେ ଇଞ୍ଜୁର୍ଡକୁ ସିଫ୍ଟ କରିଦେଲେ କ୍ୟାପିଟାଲ ହସ୍ପିଟାଲରେ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାର ମୃତ୍ୟୁ ହେଲା। ଲୋକର ଆଇଡେଣ୍ଟିଟି ଜଣାପଡ଼ିଲା, ସେ ଜଣେ ଡେଲି ୱେଜର ଥିଲେ ଏବଂ ତାଙ୍କର ଘର ବିଞ୍ଝାରପୁର ବରି ଏରିଆର। ସେମାନଙ୍କର ପରିବାର ଲୋକଙ୍କର, ତାଙ୍କର ସ୍ତ୍ରୀଙ୍କର ରିପୋର୍ଟ ଅନୁସାରେ ଗୋଟେ କେସ୍ 190/24 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଛି 329 279 304 IPCରେ ଏବଂ ପୋଷ୍ଟମର୍ଟମ ହେଇକି ବଡି ହସ୍ତାନ୍ତର କରାଯାଇଛି। ଏହି ସଂକ୍ରାନ୍ତରେ ଦୁର୍ଘଟଣା ଘଟାଇଥିବା କାର୍ ଏବଂ କାର୍ର ଚାଳକକୁ ଗିରଫ କରାଯାଇଛି।
ବେପରୁଆ ଗାଡ଼ି ଚାଳନା ହିଁ ଦିଲୀପଙ୍କ ଜୀବନ ନେଇଛି। ତେଣୁ ଡ୍ରାଇଭରର ଲାଇସେନ୍ସ ବାତିଲ ପାଇଁ କୋର୍ଟକୁ ଚିଠି ଲେଖିବ ପୋଲିସ। ସେପଟେ ଗାଡ଼ି ମାଲିକଙ୍କୁ ମଧ୍ୟ ଜାରି ହୋଇଛି ନୋଟିସ୍। ପୂର୍ବରୁ ପାୱାର ହାଉସ୍ ଛକରେ ଲ୍ୟାଣ୍ଡ ରୋଭର ଧକ୍କାରେ ଯାଇଥିଲା ଜଣଙ୍କର ଜୀବନ।
ହିଟ୍ ଆଣ୍ଡ୍ ରନ୍ କେସ୍ରେ ବର୍ତ୍ତମାନ ଆମେ ହିଟ୍ ଆଣ୍ଡ୍ ରନ୍ ଆପଣ କହୁଛନ୍ତି, ଆମର ତ ଆକ୍ସିଡେଣ୍ଟ କେସ୍ ରୁଜୁ ହୋଇଛି, ଗାଡ଼ିଟା ଜବତ ହେଇଛି, ଯେଉଁ ଡ୍ରାଇଭର ଗାଡ଼ିଟି ଚଲାଉଥିଲା ସେ ମଧ୍ୟ ଗିରଫ ହେଇଛି ଏବଂ ତଦନ୍ତ ମଧ୍ୟ ଚାଲୁ ରହିଛି। ଯାହା ଆମକୁ ତଥ୍ୟ ପ୍ରମାଣ ମିଳିବ ଏ କେସ୍ରେ, ସେଇ ଆଧାରରେ ଆମେ ତଦନ୍ତ ଆଗେଇ ନେବୁ।
ସିସିଟିଭି ଫୁଟେଜ୍ ଆଧାରରେ ମଧ୍ୟ ପୋଲିସ ତାର ତଦନ୍ତ କରି ଆକ୍ସନ୍ ନେଇଥିଲା। ତେବେ ଏହି କାରରେ ମଧ୍ୟ ସମାନ ଘଟଣା ଘଟିଛି। ପୋଲିସ ତନାଘନା କରୁଛି, ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି ଏବଂ ଏହି ଯାଞ୍ଚ ପରେ ସମ୍ପୂର୍ଣ୍ଣ ଭାବରେ ନିଷ୍କର୍ଷ ହେବା ପରେ ଏହି କାରର ମାଲିକ ନହେଲେ କାର ଚାଳକ ଉପରେ ଶକ୍ତ ଆକ୍ସନ୍ ନେବ।